ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T ସଚିବ, ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଏବଂ ସ୍ପେଶାଲ ସେକ୍ରେଟାରୀ CMO ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିକି ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଏବଂ କୋଭିଡ଼ ପରିସ୍ଥିତି ବିଷୟରେ ଡିଟେଲ ରିଭ୍ୟୁ କରାହେଲା। ଆମେ ମେଡ଼ିକାଲ କଲେଜର ପ୍ରୋଗ୍ରେସ୍ ଦେଖିଲୁ ଏବଂ ସେ ତା ଭିତରେ ଛୋଟ ପିଲାମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ୱାର୍ଡ଼, ICU ଏସବୁ କରାହେଇଛି। ସମ୍ଭାବ୍ୟ ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକି ସେ ଭେଣ୍ଟିଲେଟର ଏବଂ ICU ସବୁ କରାହେଇଛି, ତାକୁ ମଧ୍ୟ ଆମେ ଦେଖିଲୁ। ତା ଛଡ଼ା ଆମେ କିଞ୍ଜିରମା ଗାଁକୁ ଯାଇଥିଲୁ, ସେଠି ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି ହାଇସ୍କୁଲର, ତାକୁ ମଧ୍ୟ ଦେଖିଲୁ। ତା ଛଡ଼ା ଅଙ୍ଗନବାଡ଼ି ସେଣ୍ଟର ଏବଂ ଗୋଟେ 33/11 KV substation ଦେଖିଲୁ ଏବଂ ଆମର ଏଠି ଗୋଟେ ମିଟିଂ କରାହେଲା, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି, ଯେମିତି କୋଲ୍ କରିଡର, ବାଇପାସ୍ ରୋଡ଼, ସୁନ୍ଦରଗଡ଼ ଟାଉନର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଏବଂ ସ୍ପୋର୍ଟସ୍, ଡିଫରେଣ୍ଟ ଆକ୍ଟିଭିଟି ସବୁ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଏବଂ ଖୁବ୍ ଶୀଘ୍ର ଆମର ଯେଉଁ ଏଇ ମେଡ଼ିକାଲ କଲେଜ ବିଷୟରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ, କିଭଳି ତାକୁ ଚଲାଯିବ ସେ ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି।
ସୁନ୍ଦରଗଡ଼ରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଟିକେ ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି। ଅନେକ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରାଯାଉଛି। ସୁନ୍ଦରଗଡ଼ରେ ପହଞ୍ଚିବା ପରେ କୁଣ୍ଡୁକେଲାରେ ଥିବା ଗ୍ରିଡ୍ ସବଷ୍ଟେସନ ପରିଦର୍ଶନ କରିଥିଲେ। ପରେ ବାଙ୍କିବାହାଲରୁ ଭେଡ଼ାବାହାଲ କୋଲ୍ କରିଡର ପ୍ରକଳ୍ପର ସମୀକ୍ଷା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଏବଂ ଯେଉଁ ସୁନ୍ଦରଗଡ଼ର ଉନ୍ନୟନମୂଳକ କାର୍ଯ୍ୟ କଥା ଆଲୋଚନା କରୁଛେ, ସୁନ୍ଦରଗଡ଼ର କୋଲ୍ କରିଡର ଏବଂ bypass road, sports, medical college ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ମେଡିକାଲ କଲେଜ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେବେ, ଏକଥା କହୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ସୁନ୍ଦରଗଡ଼ରେ 5T ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ସୁନ୍ଦରଗଡ଼ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ, ଏହା ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଅଛନ୍ତି। ଯେଉଁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଉଛି, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କେଉଁ ପ୍ରକଳ୍ପର କେମିତି ସମୀକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ ଏହିସବୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, କିଛିଟା ଅପଡେଟ୍ ଆସୁଛି କି ଅବନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ, 5T ସଚିବ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତା ସହିତ ସୁନ୍ଦରଗଡ଼ ଯେଉଁ ହସ୍ପିଟାଲ ଅଛି ତାକୁ ମଧ୍ୟ ଗସ୍ତ କରିଛନ୍ତି, ସେଠି ସମୀକ୍ଷା ବୈଠକ କରିଛନ୍ତି ଏବଂ କୋଭିଡ଼ର ତୃତୀୟ ଲହରକୁ ସମ୍ଭାବନା ଯେଉଁ ଆସିବାର ସମ୍ଭାବନା ଅଛି ତାକୁ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଜି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ସାମଗ୍ରିକ ଭାବରେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାର ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ରାସ୍ତା କୁହନ୍ତୁ, ବ୍ରିଜ୍ କୁହନ୍ତୁ ବି କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଯେଉଁ ବିକାଶ କାର୍ଯ୍ୟ ଜାରି ରହିଛି ତାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେମିତି 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ସେ ପ୍ରକଳ୍ପର ଅଗ୍ରଗତି କ'ଣ ରହିଛି ସେ ନେଇ ସମୀକ୍ଷା କରିଛନ୍ତି। ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି, ତାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ତା ସହିତ ସୁନ୍ଦରଗଡ଼ ଜିଲ୍ଲାର 50ଟି ହାଇସ୍କୁଲରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସେ କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ କିଞ୍ଜିରିମା ହାଇସ୍କୁଲ ମଧ୍ୟ ଯାଇଥିଲେ, ସେଠି ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ସେ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ଭବାନୀପୁର ଯାଇଥିଲେ ଅଙ୍ଗନବାଡ଼ି କେନ୍ଦ୍ର, ସେଠି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ଦେଖିଛନ୍ତି, କ'ଣ ସବୁ କାମ ଜାରି ରହିଛି ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ଼ର ସ୍ଥିତିର ସମୀକ୍ଷା କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, କୋଲ୍ କରିଡର ରାସ୍ତାର ସମୀକ୍ଷା କରିଛନ୍ତି। 184 କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି ତାର ସମୀକ୍ଷା କରିଛନ୍ତି, ବ୍ରିଜର ସମୀକ୍ଷା କରିଛନ୍ତି।
ଅବନୀ, ଗୋଟିଏ ପଟେ ଟୋକିଓ ଅଲିମ୍ପିକ୍ସ ଚାଲିଛି ଏବଂ କ୍ରୀଡ଼ାର ମଧ୍ୟ କ୍ରେଜ୍ ହକି ପାଇଁ ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା, ପ୍ରତିବଦ୍ଧତା, ଏହା ସହିତ ସୁନ୍ଦରଗଡ଼ର କେତେ ଖେଳାଳି ଯାଇକି ବିଶ୍ୱସ୍ତରରେ କେମିତି ନାଁ କରୁଛନ୍ତି, ଦମଦାର ପ୍ରଦର୍ଶନ କରୁଛନ୍ତି। ସ୍ପୋର୍ଟସର କେମିତି ଆଗାମୀ ଦିନରେ ସୁନ୍ଦରଗଡ଼ରେ ଭିତ୍ତି ପ୍ରସ୍ତର ଭଲ ରହିବ ବା ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ କରାଯିବ, ସେ ସମ୍ପର୍କରେ କିଛିଟା ସମୀକ୍ଷା କରାଯାଇଛି କି?
ନିଶ୍ଚିତ ଭାବରେ ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ ଜାରି ରହିଛି, ସେ କାର୍ଯ୍ୟ କେତେ ଯାଇଛି, କ'ଣ ତାର ସ୍ଥିତି ରହିଛି ସେ ନେଇ ସମୀକ୍ଷା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। କ୍ରୀଡ଼ାର ବିକାଶ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ହକିର କିପରି ବିକାଶ ହେବ ସେ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ, 5T ସଚିବ ସମୀକ୍ଷା କରିଛନ୍ତି। ରାଉରକେଲା ସହରରେ ଯେଉଁ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି, 20,000ରୁ ଅଧିକ ଦର୍ଶକ ସେଇ ବସିବାର ଯେଉଁ ଷ୍ଟାଡିୟମ ନିର୍ମାଣ କରାଯାଉଛି ତାର ସ୍ଥିତି କ'ଣ ରହିଛି, କେତେ ବାଟ କାମ ଆଗେଇଲାଣି ତାର ସମୀକ୍ଷା କରିଛନ୍ତି।
ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ବିକାଶର କାର୍ଯ୍ୟ ଜାରି ରହିଛି, ସେ ବିକାଶ କାର୍ଯ୍ୟ କିପରି ଅଧିକ ଅଗ୍ରଗତି ହେବ ସେ ନେଇ
ସେ ସମ୍ପର୍କରେ ପଚାରି ବୁଝିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଯେତେବେଳେ ସମୀକ୍ଷା ଚାଲିଥିଲା ଅବନୀ, କେଉଁ କେଉଁ ଦିଗ ଉପରେ ସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ? ଯେଉଁ ସ୍ମାର୍ଟ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ରୂପାନ୍ତରଣ କାର୍ଯ୍ୟ ଚାଲିଛି ହାଇସ୍କୁଲ ଗୁଡ଼ିକର, ବିଭିନ୍ନ କଥା ସେଠି ଉଲ୍ଲେଖ କରାଯାଉଥିଲା, ତା ଭିତରୁ କିଛି ଅସନ୍ତୋଷ ପ୍ରକାଶ ପାଇଛି କି? କେଉଁ କେଉଁ କାର୍ଯ୍ୟରେ ସେମାନେ କରିଥିଲେ କି, ଦେଖିବାକୁ ମିଳିଥିଲା କି ସେମିତି ସ୍ଥିତି?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ, 5T ସଚିବ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ପ୍ରଥମେ ଗୋଟେ ଗ୍ରିଡ୍କୁ ଯାଇଥିଲେ, ସେଠି କାର୍ଯ୍ୟ ଦେଖିଥିଲେ। ତାପରେ ଆପଣଙ୍କର କୋଲ୍ କରିଡର ଯେଉଁ ରାସ୍ତା ନିର୍ମାଣ କାମ ଜାରି ରହିଛି, ବ୍ରିକ୍ କାମ ଜାରି ରହିଛି, ତାର ସମୀକ୍ଷା କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କାର୍ଯ୍ୟର ସ୍ଥିତି କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ସେ ଅନୁଧ୍ୟାନ କରିଥିଲେ। ତାପରେ ଆପଣଙ୍କର ଭବାନୀପୁରରେ ଯେଉଁ ଅଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ଉନ୍ନତିମୂଳକ କାର୍ଯ୍ୟ ଚାଲି ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ଖାଲି ଭବାନୀପୁର ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଠି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ଏବଂ ତାପରେ ଯାଇଥିଲେ କିଞ୍ଜିରିମା ଏବଂ ସେଠି ଆପଣଙ୍କର ଯେଉଁ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି। ଖାଲି କିଞ୍ଜିରିମା ହାଇସ୍କୁଲ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର 50ଟି ହାଇସ୍କୁଲ ରାଉରକେଲା ସହରରେ, ତା ମଧ୍ୟରୁ 10ଟି ହାଇସ୍କୁଲ ରହିଛି, ତାର ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଉଛି। ସରକାରୀ ସ୍କୁଲକୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟଠୁ ଅଧିକ ଉନ୍ନତ ଧରଣର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ କେମିତି ଆଗାମୀ ଦିନରେ ଅଧିକ ସଂଖ୍ୟାରେ IAS, IPS, OAS ହେବେ, ଇଞ୍ଜିନିୟର ହେବେ, ଡାକ୍ତର ହେବେ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଶିକ୍ଷାଦାନର କିପରି ଉନ୍ନତି ହେବ, ଉନ୍ନତ ଖେଳ ପଡ଼ିଆ କୁହନ୍ତୁ, ଇ ଲାଇବ୍ରେରୀ କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ, କିମ୍ବା ଆପଣଙ୍କର ସ୍ୱଚ୍ଛ ଶୌଚାଳୟ, ଆପଣଙ୍କର ବିଶୁଦ୍ଧ ପାନୀୟ ଜଳ, ଉନ୍ନତମାନର ଖେଳ।
ତେବେ ଏଇ ଯେଉଁ 4000 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେ ଭିତରୁ କେତେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଏଇ ଫାଇନାନ୍ସିଆଲ ଇୟରରେ କେଉଁ କେଉଁ କାର୍ଯ୍ୟ ଆରମ୍ଭ ହେଉଛି? ବିଶେଷ କରି ଆମେ ତ ଷ୍ଟାଡିୟମ କଥା ଦେଖୁଥିଲେ, ଏମ୍ସ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖୁଥିଲେ। ଏବେ କେଉଁ କେଉଁ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ଆରମ୍ଭ ହେଇସାରିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ 4900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କରିଥିଲେ, ସେଥିମଧ୍ୟରୁ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କିନ୍ତୁ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସେଠି ଆପଣଙ୍କର ରାସ୍ତା ଅଛି, ପାନୀୟ ଜଳ ଅଛି, ଆପଣଙ୍କର ବ୍ରିଜ୍ ଅଛି, ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଅଛି। ସେ 4000 କୋଟି ଟଙ୍କାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଇଛି, ତେଣୁ ସିଧାସଳଖ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ସୁନ୍ଦରଗଡ଼ ଜିଲ୍ଲାପାଳ ଉପସ୍ଥିତ ଥିଲେ, ସୁନ୍ଦରଗଡ଼ ଏସ୍ପି ଉପସ୍ଥିତ ଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସିଏ ଆଜି ସିଧାସଳଖ ଆଲୋଚନା କରିଛନ୍ତି ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କ ସହିତ, କାର୍ଯ୍ୟର ଅଗ୍ରଗତି କେତେ ହେଇଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି, କେବେ ସେ ସରିବ, ସେ ସବିଶେଷ ତଥ୍ୟ ତାଙ୍କଠୁ ସଂଗ୍ରହ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆଜି ମୁଖ୍ୟ ଶାସନ ସଚିବ, 5T ସଚିବ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟ କିପରି ତୁରନ୍ତ ଶେଷ ହେବ ଏବଂ ଜିଲ୍ଲାବାସୀଙ୍କର ଯେଉଁ ବିକାଶର କାର୍ଯ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ତାହା କିପରି ଶୀଘ୍ର ସମାପ୍ତ ହେବ ସେ ନେଇ ମଧ୍ୟ
ବିକାଶର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଏବଂ ଆମେ ଦେଖୁଥିଲେ କିଛି ଦିନ ପୂର୍ବରୁ କଳାହାଣ୍ଡିର କେମିତି ବିକାଶ କରାଗଲା, ସାମଗ୍ରିକ ବିକାଶ, ଏବେ ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ବିକାଶ କରାଯାଉଛି। କାରଣ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ପୋର୍ଟସ ଏସବୁ କ୍ଷେତ୍ରରେ ଉନ୍ନତ ଭିତ୍ତିଭୂମି ଯୋଗାଇ ଦିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ସୁଯୋଗ କେମିତି ପ୍ରଶସ୍ତ କରାଯିବ ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଏବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ବିକାଶର ରାସ୍ତାରେ ଅଗ୍ରଗତି ହେଉଛି।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ବିକାଶର କାର୍ଯ୍ୟ ଜାରି ରହିଛି। ସେ କ୍ରୀଡ଼ା କ୍ଷେତ୍ରରେ ହେଉ, ଗମନାଗମନ ହେଉ କି ପାନୀୟ ଜଳ ହେଉ, ସ୍କୁଲର ଉନ୍ନତିକରଣ ହେଉ, ଅଙ୍ଗନବାଡ଼ିର ଉନ୍ନତିକରଣ ହେଉ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ବିକାଶର ପର୍ବ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ବିକାଶ କାର୍ଯ୍ୟ ଜାରି ରହିଛି, ସେ ବିକାଶ କାର୍ଯ୍ୟ ସରକାରୀ ଅନୁଦାନ ଆସୁଛି, କିନ୍ତୁ ଅନୁଦାନର ଖର୍ଚ୍ଚ ସଠିକ୍ ଉପାୟରେ ହେଉଛି କି ନାହିଁ, କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଉଛି, ସେ ନେଇ ସମୀକ୍ଷା ଆଜି ସିଧାସଳଖ କରିଛନ୍ତି। ଯେଉଁ ବିଭାଗୀୟ ଯନ୍ତ୍ରୀ କୁହନ୍ତୁ, ନିର୍ବାହୀ ଯନ୍ତ୍ରୀ କୁହନ୍ତୁ, ବରିଷ୍ଠ ଅଧିକାରୀ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି, ସମୀକ୍ଷା ବୈଠକ କରିଛନ୍ତି। ଏବଂ ଖାଲି ସମୀକ୍ଷା କରିନାହାନ୍ତି, ସେ ଘଟଣାସ୍ଥଳକୁ ଯାଇଛନ୍ତି, ଯେଉଁ ଜାଗାରେ କାମ ହେଇଛି ସେ ଜାଗାର ସ୍ଥିତି
ଅନୁଧ୍ୟାନ କରି ଦେଖିଛନ୍ତି। ନିଶ୍ଚିତ ଭାବରେ ଅବନୀ, ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।